ବାରିପଦା ଟାଉନ ଥାନା ଅଧୀନ ମଧୁବନ ଛକ ନିକଟରେ ଉଠା ଦୋକାନ ଗୁଡ଼ିକରେ ଅଗ୍ନିକାଣ୍ଡ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ବଡ଼ ଖବର ଆସି ପହଞ୍ଚିଛି। ବାରିପଦା ଟାଉନ ଥାନା ଅଧୀନ ମଧୁବନ ଛକ ନିକଟରେ ଉଠା ଦୋକାନ ଗୁଡ଼ିକରେ ଅଗ୍ନିକାଣ୍ଡ ଘଟି ତିନୋଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଏହି ଘଟଣା ଭିଆଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାରେ ଦୋକାନୀ ରଞ୍ଜନ କୁମାର ସାହୁଙ୍କ ଚାହା ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଯାଇଥିବା ଯାହା ବର୍ତ୍ତମାନର ସେଇ ସୂଚନା ମିଳିଛି। ତାଙ୍କ ଦୋକାନରେ ଥିବା ସମସ୍ତ ଜିନିଷର ମୂଲ୍ୟ 40,000ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏହା ସହ ପ୍ରତାପ ଦାସ ଓ ସଞ୍ଜୟ ଦାସଙ୍କ ଗୁମୁଟି ମଧ୍ୟ ପଡ଼ିଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ ଦୋକାନୀଙ୍କ ସର୍ବସ୍ୱ ପଡ଼ିଯାଇଥିବାରୁ ସେମାନେ ସରକାରୀ ସାହାଯ୍ୟକୁ ମଧ୍ୟ ଅନାଇ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସି ପହଞ୍ଚିଛି ଏକ ବଡ଼ ଖବର। ବାରିପଦା ଟାଉନ ଥାନା ଅଧୀନ ମଧୁବନ ଛକ ନିକଟରେ ଥିବା ଉଠା ଦୋକାନ ଗୁଡ଼ିକରେ ଅଗ୍ନିକାଣ୍ଡ ଘଟିଥିବା ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି।
ଆଜ୍ଞା, ରାତି 10:30 ବେଳେ ବନ୍ଦ କରି ଗଲି ଘରକୁ। ଘରୁ ଶୋଇକି 11:30, 12:30 ସୁଦ୍ଧା ଖବର ପାଇଲି ଯେ କେବିନ ନିଆଁ ଲାଗିଯାଇଛି। ସେଠୁ ଆସିକି ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ଲିଭେଇ ସାରିଲାଣି।
ଦୋକାନରେ କ'ଣ କ'ଣ ଜିନିଷ ଥିଲା?
ଦୋକାନରେ ସବୁ ପଇସା ପତ୍ର, ପଇସା 8-10 ହଜାର ଟଙ୍କା ଥିଲା। ଆଉ ଜିନିଷପତ୍ର ଆଣିକି ଭର୍ତ୍ତି କରିଥିଲି। ଗ୍ୟାସ୍ ଟାଙ୍କି ଥିଲା, ଚୁଲା ଆଉ ଠେଲା ତିଆରି କରିବା ପାଇଁ ଚକା, ଲୁନା ଚକା ଆଣିକି ରଖିଥିଲି। ଆଉ ଏଇ ଚେୟାର ଫେୟାର ସବୁ ଥିଲା। ଆଉ
ଆପଣ କ'ଣ ନିବେଦନ କରିବେ ସରକାର?
ସରକାରକୁ ଅନୁରୋଧ କରୁଛି, କିଛି ସହାୟତା ହେଲେ ମୁଁ ଖୁସି ହେବି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।